ହାଇ, ହ୍ୟାଲୋ, ନମସ୍ତେ। ଆଉ କେନ୍ତା ଅଛନ୍ ସମସ୍ତେ? ତ ଷ୍ଟାର୍ଟ କର୍ମା ଆଜିର ବ୍ଲଗ୍। ବ୍ଲଗ୍ ଷ୍ଟାର୍ଟ କରବାର ଆଗନୁ ବଡ଼ ବଡ଼କାମାନଙ୍କୁ ଜୁହାର, ସାନମାନଙ୍କୁ ଢେର ସାରା ପ୍ୟାର। ତ ଆଜି କିନି ଆମ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଗୋଟେ ଜାଗା ବିଷୟରେ ଆପଣମାନଙ୍କୁ କହିବି ଆଉ କିଛିଟା ଜିନିଷ ସେନ ଦେଖାବି। ଆଜି ଦେଖାବାର କାରଣ କାଣା କି ଆଜି ହେଉଛି ଶାମ୍ବ ଦଶମୀ ଆଉ ଆଜି ସେନେ ବହୁତ ଧୁମଧାମରେ ଯାତ୍ରା ହେସି। ଗାଁଟା ଛୋଟିଆ ଗାଁଟେ, ବାକି ସେ ଜାଗାରେ ବହୁତ ବଡ଼ ଆକାରରେ ଯାତ୍ରା ହେସି। ବହୁତ ବଡ଼ କହିଲେ ହେତେ ତ ବଡ଼ ଆକାରରେ ନି ହୁଏ, ବାକି ଭିଡ଼ ବହୁତ ହେସନ୍। ବହୁତ ଜାଗାରୁ ଲୋକ ଆଏସନ୍, ଯେନ୍ତାକି ଓଡ଼ିଶାର ବାହାରୁ ବି ଲୋକ ଆଏସନ୍ ଆଉ ବହୁତ ଭିଡ଼ ହେସି ଆଉ ବହୁତ ଭଲ ଆକାରରେ ଯାତ୍ରା ସେନେ ହେସି। ତ ମୁଇଁ ଭାବିଲି କି ଆମ ସୁନ୍ଦରଗଡ଼ରେ ଇ ଯେନ୍ ଛୋଟିଆ ଜାଗାଟେ ଅଛି, ଛୋଟିଆ କହୁନ୍ କି ବଡ଼ କହୁନ୍ କି ଯେନ୍ତା ବି କହୁନ୍, ଯେନ୍ ଜାଗାଟେ ଅଛି, ଆପଣମାନଙ୍କ ସାଙ୍ଗେ ତାର ବିଷୟରେ କିଛି ସେୟାର କରିବି କହିକିନା। ତ ମୁଇଁ ବି ବହୁତ ଥର ଯାଇଛେଁ ଆଉ ଇ ବର୍ଷ କରୋନା ଲାଗି କାଣା ହେବା ତ କହି ନି ପାରେ। ଯଦି ହେବା ତ ଦେଖୁଛେଁ, ମାନେ କ୍ଲିପ୍ ଯଦି ମିଲି ପାରବା ହେଲେ, ଯଦି ଯାତ୍ରା ହେବା ହେଲେ ତ କ୍ଲିପ୍ ମିଲିଯିବା କିଛି, ଆଉ ଯଦି ନି ହେଲା କହିଲେ କିଛି ନି ମିଲେ। ତ ଯେନ୍ଟା ବି ହେବା, ନେକ୍ସଟ ଯଦି ମୁଇଁ ଯିବି ବଡ଼ ବାପା ଘର, ସେନେ ମୋର୍ ବଡ଼ ବାପା ଘର ଗୁଟେ ଅଛେ, ତ ମୁଇଁ ଯଦି ନେକ୍ସଟ କେବେ ଯିବି ତ ଆପଣମାନକେ ମନ୍ଦିର ନେଇକିରା ଦେଖାବି। ଆଉ ଚାଲୁନ୍ ତ ମୁଇଁ ସେ ମନ୍ଦିର ବିଷୟରେ ଆପଣମାନକେ କହୁଛେଁ ଆଉ ସେ ଜାଗାଟାକେ ଦେଖଉଛେଁ। ହେତ୍କି ତ ଡିଟେଲ୍ ଭାବରେ ମୁଇଁ ନି ବି ଜାନି, ଯେତ୍କି ଜାନିଛେଁ ସେତ୍କି ଆପଣଙ୍କର ସାଙ୍ଗେ ସେୟାର କରୁଛେଁ। ଦେଖୁନ୍ ଆଜିର ଭିଡ଼ିଓ, ଆଉ ଯିଏ ଯାଇଛନ୍ ବି କହିବେ, ନିଜେ ହେଲେ ବି କହିବେ। ଯଦି ନିଜେ ଇ ବର୍ଷ ତ ନି ହେଲା ନି ହେଲା, ଆର ବର୍ଷ ଯଦି ହେଲା ଆପଣମାନେ ଯାଇକିରା ଥରେ ବୁଲିକି ଆସିବେ। ବହୁତ ଭଲ ଲାଗ୍ସି ସେ ଜାଗା। ତ କଣ୍ଟିନ୍ୟୁ କରୁନ୍ ଆମର ଭିଡ଼ିଓ, ଦେଖୁନ୍ ଯେନ୍ ଭିଡ଼ିଓ କ୍ଲିପ୍ ଅଛି ମୋର୍ ପାଖେ, ତ ଆପଣମାନକେ ତା ସାଙ୍ଗେ ସାଙ୍ଗେ ସେ ଜାଗାର କିଛିଟା ଷ୍ଟୋରି, ଯେନ୍ଟାକି ମୁଇଁ ଜାଣିଛେ, ପୌରାଣିକ କଥାବସ୍ତୁ କୁହନ୍ତୁ କି ଯେନ୍ଟା ବି କୁହନ୍ତୁ, ପୌରାଣିକ ହିସାବରେ ଯେନ୍ଟା ଜାଣିଛେ ଆପଣମାନଙ୍କ ସାଙ୍ଗେ ସେୟାର କରିଛେ। ତ ଦେଖୁନ୍, କେନ୍ତା ଲାଗଲା ଯେ କହିବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନେ ଭାବୁଥିବେ ଇଟା କାଣା ହଉଛେ କହିକିରା, ତ ବତାବି ଆପଣମାନକେ କାଣା ହଉଛେ ଯେ। ଇଟା ଯେନ୍ ଦେଖୁଛନ୍, କାନ୍ଧେ ବୋହିକି ନଉଛନ୍, ଇଟା ହଉଛନ୍ ଜଙ୍ଘା ବଡ଼ଦେଉ। ତ ଆପଣମାନେ ବି ଦର୍ଶନ କରି ପକଉନ୍ ଜଙ୍ଘା ବଡ଼ଦେଉକେ। ତାପରେ ମୁଇଁ ଆପଣମାନକେ ତାଙ୍କର୍ ବିଷୟରେ ଯେନ୍ଟା ବି ମୁଇଁ ଜାନିଛେଁ, ଶୁନିଛେଁ, ସେଟା କହେବି। ତ ପହିଲେ ଜଙ୍ଘା ବଡ଼ଦେଉକେ ପ୍ରାର୍ଥନା କର୍ମା କି ତାଙ୍କର୍ ବିଷୟରେ ଯେନ୍ଟା ବି ମୁଇଁ ଜାନିଛେଁ କହେବାର୍ ଲାଗି ସେ ମତେ ଆଶୀର୍ବାଦ ଦେବେ ଆଉ ତାଙ୍କର୍ ଛତ୍ରଛାୟାରେ ମତେ ରଖିଥିବେ। ଏଇଟା ହଉଛି ଆମର ସୁନ୍ଦରଗଡ଼ ଜିଲ୍ଲାର ବଡ଼ଗାଁ ବ୍ଲକରେ ଥିବାର ଭୁଏପାଲି ଗାଁ, ଯେନ୍ଟାକି ମହାବୀର ପର୍ବତର ତଲେ ଅଛି। ଆଉ ଇ ଗାଁରେ ପ୍ରତିବର୍ଷ ପୁଷ ମାସର ଦଶମୀ ଦିନ, ଦଶମୀ ଦିନ କହିଲେ ଶୁକ୍ଳପକ୍ଷ ଦଶମୀ ଦିନ, କୃଷ୍ଣ ପକ୍ଷରେ ନାହିଁ, ଶୁକ୍ଳପକ୍ଷ ଦଶମୀ ଦିନ, ଯେନ୍ଟାକି କହେସୁଁ ଆମେ ଶାମ୍ବ ଦଶମୀ, ସେଦିନ ବହୁତ ଜାକଜମକରେ ଜଙ୍ଘା ବଡ଼ଦେଉଙ୍କର ପୂଜା ହେସି। ପୁରା ଗାଁରେ ଚାଲବାର୍ ଲାଗି ତ ଜାଗା ନି ଥାଏ, ଏତେ ବଢ଼ିଆ ଆକାରରେ ହେସି। ବାକି ଇ ବର୍ଷ କେତେ କାଣା ହେବା କହି ନି ପାରେ। ଯେନ୍ଟା ବି ହେବା ମୁଇଁ ସେ ତାର୍ କ୍ଲିପ୍ ଆପଣମାନଙ୍କ ସାଙ୍ଗେ ସେୟାର କରବି। ଆଉ ଏଇଟା ପୁରୁଣା ଭିଡ଼ିଓ ଯେନ୍ଟା ମୁଇଁ ଆପଣଙ୍କର ସାଙ୍ଗେ ସେୟାର କରୁଛେଁ। ତ ଚାଲୁନ୍ ବତଉଛେଁ ମୁଇଁ ଜଙ୍ଘା ବଡ଼ଦେଉଙ୍କର ବିଷୟରେ ଯେତ୍କି ମୁଇଁ ଜାନିଛେଁ, ଶୁନିଛେଁ। ତ ଜଙ୍ଘା ବଡ଼ଦେଉ ଇନେକେ କେନ୍ତା କରି ଆସିଲେ ଆଉ କେନ୍ତା କରି ଇନ ପୂଜା ପାଇଲେ। ଜଙ୍ଘା ବଡ଼ଦେଉ କିନି ପହିଲେ ଥିଲେ ମଧ୍ୟପ୍ରଦେଶର ଫୁଲଝରରେ। ତ ଫୁଲଝରରେ ଯେତେବେଲେ ଥିଲେ କିନି ଷଷ୍ଠ ଶତାବ୍ଦୀରେ, ସେତ୍କି ବେଲେ ତାଙ୍କର୍ ପାର୍ଶ୍ୱ ଦେବତା ଥିଲେ ଲିଙ୍ଗାଦେବ। ଆଉ ତାଙ୍କେ କିନି ମୋଗଲ ସାମ୍ରାଜ୍ୟର ରାଜା ଯିଏ ଥିଲେ ସେତ୍କି ବେଲର୍, ସିଏ ଚୁରେଇକି ନେଇଗଲେ। ତ ସେ ତାର୍ ପରେ ଜଙ୍ଘା ବଡ଼ଦେଉ ନିଜେକେ ସେନେ ସୁରକ୍ଷିତ ମନେ ନି କଲେ ଆଉ ନିଜେକେ ସେନୁ ଆମର୍ ଓଡ଼ିଶାର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟକେ ଆନି ଆସିଲେ ଆଉ ନିଜେ ହିଁ ନିଜର୍ ଜାଗା ବାଛି ନେଲେ। ତ ଯେତେବେଲେ ବି ଆପଣ ସୁନ୍ଦରଗଡ଼ନୁ ରାଉରକେଲା ରାସ୍ତାରେ ଯିବେ, ବଡ଼ଗାଁ ଅଛି ମଝିରେ। ତ ବଡ଼ଗାଁନୁ 2 କିଲୋମିଟର ଭିତରକେ ଗଲେ ଭଇପାଲି ଗାଁ ଅଛି। ଦକ୍ଷିଣ ଦିଗରେ ଭିତରକେ ଗଲେ ଭଇପାଲି ଗାଁ ଅଛି ଆଉ ସେନ ଜଙ୍ଘାଦେବଙ୍କର ମନ୍ଦିର ଅଛି। ତ ଯେତେବେଲେ କି ଜଙ୍ଘା ଦେବ ଆସିଥିଲେ, ତ ସେତେବେଲେ ଆମ ସୁନ୍ଦରଗଡ଼ର ରାଜା ସେ କଥାକେ ବିଶ୍ୱାସ ନି କଲେ ଶୁନିକି। ଆଉ ସେ କହିଲେ, ଯଦି ଜଙ୍ଘା ବଡ଼ଦେଉ ଆସିଛନ୍, ତ ସେ ପରୀକ୍ଷା କରବାର୍ ଲାଗି ଚାହିଁଲେ। ଆଉ ଯେନ୍ ଆମର୍ ଇବ୍ ନଦୀ ଅଛି ସୁନ୍ଦରଗଡ଼ରେ, ଇବ୍ ନଦୀରେ ସେ ଫିକିଦେଲେ ତାଙ୍କର୍ ମୁଦିଟେ ଆଉ କହିଲେ, ଜଙ୍ଘା ବଡ଼ଦେଉ ଯଦି ଅଛନ୍ ତ ସେ ମୁଦିଟାକେ ବାହାର କରିକି ଆନବେ। ତ ଜଙ୍ଘା ବଡ଼ଦେଉ ଯାଇକି ସେ ନଦୀରୁ ମୁଦିଟାକେ ନେଇକି ଆସିଲେ। ମୁଦିଟାକେ ନେଇକି ଆସି ମାନେ ମାଛ ଗୋଟେ ନେଇକି ଆସିଲେ। ତ ମାଛ୍କେ ଦେଖିକିନା ସଭିଏଁ ଟିକେ କାବା ହେଲେ ପହେଲେ। ତାପରେ ଯେତେବେଲେ ମାଛଟାକେ କଟା ହେଲା, ସେ ମାଛର ପେଟରେ ସେ ମୁଦି ହିଁ ବାହାରିଲା। ତ ସେ ମୁଦି ଏଖେନ୍ ବି ଜଙ୍ଘା ବଡ଼ଦେଉ ଯେନ୍ ଅଛନ୍, ତାଙ୍କର୍ ସେଟା ପାତ୍ କହୁନ୍ କି ଯେନ୍ଟା ବି କହୁନ୍, ତାଙ୍କର୍ ପ୍ରତିମାରେ ଲାଗିକି ଅଛି। ଆପଣମାନେ ଯଦି କେବେ ଜଙ୍ଘା ବଡ଼ଦେଉଙ୍କର ଦର୍ଶନର ଲାଗି ଯିବେ, ସେ ଜିନିଷଟା ଆପଣ ଜାନିପାରବେ। ତ ବହୁତ ଧୁମଧାମରେ ପୂଜା ହେସି ଇନ ସେ ଦିନୁ। ଆଉ ରାଜା ତାର୍ ପରେ ଭୋଇପାଲିରେ ଗୋଟେ ଛୋଟିଆ ମନ୍ଦିରଟେ କରିଦେଲେ ଆଉ ଧୀରେ ଧୀରେ ସେଟାକେ ଭଲ୍ କିନା ବନା ହେଲା। ଯେତେବେଲେ ପ୍ରଚାର ପ୍ରସାର ହେଲା, ଭଲ୍ କିନା ବନା ହେଲା। ତାପରେ ଧୀରେ ଧୀରେ ପୂଜା ପାଠ ହେଲା। ଆଉ ଜଙ୍ଘା ବଡ଼ଦେଉ କିନି ଶିଉଳି ଲତା ଯେନ୍ଟା କହେସନ୍, ଶିଉଳି ଲତା କି ଆମର୍ ସମ୍ବଲପୁରୀରେ କାଣା କହେସନ୍ ତ ମୁଇଁ ନି ଜାନି, ବାକି ଶିଉଲି ଲତାରେ ବନ୍ଧା ହେଇକି ଅଛନ୍। ଆଉ ଯେତେବେଲେ ବି ସେ ମାନେ ଯେତେବେଲେ ଯାତ୍ରା ହେସି, ସେ ବଜା ଗଜା ଇଏରେ କିନି ଏତେ ବଢ଼ିଆ ଲାଗ୍ସନ୍। ସେ ଯେତେବେଲେ ମାନେ ନଗର ପରିକ୍ରମାରେ ବାହାରସନ୍, ସେଟା ଆପଣ ଦେଖିଲେ ହିଁ ବିଶ୍ୱାସ କରିପାରବେ, ନି ଦେଖିଲେ ତ କହିନି ହୁଏ। ଏଇଟା ଯେନ୍ ଦେଖୁଥିବେ, ଏଇଟା ଅଧିଆ ପଡ଼ିଛନ୍ ସମସ୍ତେ ଆଉ ଜଙ୍ଘା ବଡ଼ଦେଉଙ୍କେ ତାଙ୍କର୍ ଉପରେ ତାଙ୍କେ ଆଶୀର୍ବାଦ ଦେବାର୍ ଲାଗି ଇଏ କରାହଉଛେ। ବିଶ୍ୱାସ ଉପରେ ଭଗବାନ, ଆଉ ଭଗବାନକେ ବିଶ୍ୱାସ ଯିଏ କରିଛେ, ସେ ହିସାବରେ ସିଏ ଫଲ ପାଇଛେ। ତ ଦେଖୁଥିବେ କେତେ ଭିଡ଼ ଅଛେ। ସବୁ ବର୍ଷ ଏନ୍ତା ହିଁ ଭିଡ଼ ହେସି ଆଉ ଏନ୍ତା ହିଁ ଜଙ୍ଘା ବଡ଼ଦେଉଙ୍କର ପୂଜା ହେସି। ରାଜ୍ୟ ଆଉ ରାଜ୍ୟ ବାହାରୁ ବହୁତ ଲୋକ ଆଏସନ୍ ଜଙ୍ଘା ବଡ଼ଦେଉଙ୍କର ଦର୍ଶନ କରବାର୍ ଲାଗି। ତ ଯେନ୍ଟା ବି ମୁଇଁ ଜାନିଛେଁ, ଆପଣମାନଙ୍କର ସାଙ୍ଗେ ସେସବୁ ଟିକେ ଟିକେ କରିକିନା ସେୟାର କରୁଛେଁ। ଯଦି ଆଉ କିଛି ଆପଣ ଜଙ୍ଘା ବଡ଼ଦେଉଙ୍କର ବିଷୟରେ ଜାନବାର୍ ଲାଗି ଚାହୁଁଛନ୍ ହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ। ସେ ହିସାବରେ ମୁଇଁ ଆପଣମାନକେ ଯେନ୍ଟା ବି ଜାନିଛେଁ, ଆଉ ବେଶୀ ତ ନାଇଁ ଜାନି, ଯେତ୍କି ବି ଜାନିଛେଁ ଆପଣଙ୍କ ସାଙ୍ଗେ ସେୟାର କରବି। ତ ଆପଣମାନେ ବି ଜଙ୍ଘା ବଡ଼ଦେଉଙ୍କର ଦର୍ଶନ କରି ପକଉତ୍ ଆଉ ତାଙ୍କର ଆଶୀର୍ବାଦ ନେଇଯାଉନ୍। ଆଜିର ଭିଡ଼ିଓକେ ଆମେ ଇନେ ରଖ୍ମା। ଫେର୍ ନେକ୍ସଟ ଭିଡ଼ିଓରେ ଭେଟ ହେମା ଆଉ ନେକ୍ସଟ ଭିଡ଼ିଓରେ ଆଉ କିଛି ନେଇକି ଆସ୍ମା, ଅଲଗା କିଛି। ତ ଜଙ୍ଘା ବଡ଼ଦେଉ ସମସ୍ତଙ୍କୁ ଆଶୀର୍ବାଦ ଦେଇଥାଉନ୍ ଆଉ ସମସ୍ତଙ୍କର ଉପରେ ତାଙ୍କର ଛତ୍ରଛାୟା ରଖିଥାଉନ୍। ଆଜିର ଭିଡ଼ିଓକେ ଏନେ ରଖୁଁ, ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଭିଡ଼ିଓରେ। ଯଦି ଜଙ୍ଘା ବଡ଼ଦେଉଙ୍କର ବିଷୟରେ କିଛି ଜାନବାର୍ ଲାଗି ଚାହିଁବେ ତ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ଆଉ ଭିଡ଼ିଓଟା କେନ୍ତା ଲାଗଲା ଆଉ ଜଙ୍ଘା ବଡ଼ଦେଉଙ୍କର ବିଷୟରେ ଜାନିକି କେନ୍ତା ଲାଗଲା, ସେଟା ବି କମେଣ୍ଟରେ ନିଶ୍ଚୟ ବତାବେ।